ବନ୍ଦୀ ଜୀବନରୁ ମିଳିଲା ମୁକ୍ତି। ଦୀର୍ଘ 12 ବର୍ଷ ପରେ ସ୍ୱଦେଶ ଫେରିଲେ ଚାରି ବାଂଲାଦେଶୀ। ଗତକାଲି ବାଲେଶ୍ୱର ପୋଲିସ ଏମାନଙ୍କୁ ବାଂଲାଦେଶୀ ଗାର୍ଡ ପୋଲିସକୁ ହସ୍ତାନ୍ତର କରିଛି। ଆଉ ସ୍ୱଦେଶ ଫେରିବା ପରେ ସମସ୍ତେ ଭାବବିହ୍ୱଳ ହୋଇପଡ଼ିଥିଲେ। 2007ରେ ସିରିଜ୍ ଡକାୟତି ମାମଲାରେ ବାଲେଶ୍ୱର ଟାଉନ ଥାନା ପୋଲିସ 6 ଜଣ ବାଂଲାଦେଶୀ ନାଗରିକଙ୍କୁ ଗିରଫ କରିଥିଲା। ସେମାନଙ୍କୁ ମିଳିଥିଲା 14 ବର୍ଷ ଜେଲ୍ ଦଣ୍ଡ। 6 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ଅନ୍ୟ ଜେଲ୍କୁ ସ୍ଥାନାନ୍ତର କରାଯାଇଥିଲା। ବାଲେଶ୍ୱର ଜେଲ୍ରେ ରହିଥିଲେ 4 ଜଣ। ଭଲ ଆଚରଣ ଯୋଗୁଁ 2 ବର୍ଷ ଆଗରୁ 4 ଜଣଙ୍କୁ ଜେଲ୍ରୁ ମୁକ୍ତ କରାଯାଇଥିଲା। ହେଲେ ବନ୍ଦୀମୁକ୍ତ ପରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନରେ ବହୁ ବାଧାବିଘ୍ନ ଉପୁଜିବାରୁ ସେମାନଙ୍କୁ ବାଲେଶ୍ୱର ଜିଲ୍ଲା କାରାଗାରରେ ରଖାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ପୁରା ହସ୍ତାନ୍ତର ପ୍ରକ୍ରିୟା କିଭଳି ଥିଲା ଏବଂ ବର୍ତ୍ତମାନ କ'ଣ ଅଛି ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ବିଭୁ ରଞ୍ଜନ, ଯୋଉ ଚାରି ଜଣ ବାଂଲାଦେଶୀକୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରାଯାଇଛି, ତାହା ଏକ ନିଶ୍ଚିତ ଭାବେ ଏକ ବୃହତ ପଦକ୍ଷେପ। ଯେହେତୁ ସେମାନଙ୍କ ବନ୍ଦୀ ଜୀବନ 12 ବର୍ଷ ପୁରୀ ହେଇଯାଇଥିଲେ ମଧ୍ୟ ସେମାନଙ୍କୁ ସ୍ୱଦେଶ ଫେରିବା ପାଇଁ ବିଭିନ୍ନ କଟକଣା ଦେଖିବାକୁ ମିଳିଥିଲା। ଯେହେତୁ ସେମାନଙ୍କୁ ପୋଲିସ, ଜେଲ କର୍ତ୍ତୃପକ୍ଷ ଜେଲରୁ ବାହାର କରିଦେଇଥିଲେ ଏବଂ ସେମାନଙ୍କୁ ଜିଲ୍ଲା ପୋଲିସ ଏବଂ ଏସପି ଏବଂ କଲେକ୍ଟରଙ୍କ ତତ୍ତ୍ୱାବଧାନରେ ଜେଲ ବାହାରେ ଥିବା ଏକ ବାରାକରେ ରଖାଯାଇଥିଲା। ତ ସେମାନଙ୍କୁ 2.5 ମାସ ହବ ସେମାନେ ବାହାରେ ରହୁଥିଲେ। ତ ବର୍ତ୍ତମାନ ସେମାନଙ୍କୁ ଏସପିଙ୍କ ନେତୃତ୍ୱରେ, ଯେହେତୁ ସେମାନଙ୍କର ଭିସା ନଥିଲା, ଅନୁପ୍ରବେଶକାରୀ ଥିଲେ ସେମାନେ, ଓଡ଼ିଶା ଭାରତ ସୀମାକୁ ଆସିଥିଲେ, ଆଉ ସେମାନଙ୍କୁ ସ୍ୱଦେଶ ଫେରିବା ଏକ ପ୍ରକାର କଷ୍ଟ ହଉଥିଲା। ଯେହେତୁ ସେମାନଙ୍କର ସବିଶେଷ ତଥ୍ୟ ଓଡ଼ିଶା ପୋଲିସ କିମ୍ବା ବାଲେଶ୍ୱର ପୋଲିସ ହାତରେ ରହିଥିଲା, ତ ସେମାନଙ୍କର ଏଇ ତଥ୍ୟ ଲାଗି ହିଁ ସେମାନେ ଯାଇପାରିଛନ୍ତି ଆଜି ସ୍ୱଦେଶକୁ। ଏହା ଗୋଟେ ବାଲେଶ୍ୱର ପୋଲିସ ପାଇଁ ଏକ ବଡ ପଦକ୍ଷେପ। ତ କହିବାକୁ ଗଲେ ଯେତେବେଳେ ସେମାନଙ୍କୁ ଗତକାଲି ବାଲେଶ୍ୱର ଏସପିଙ୍କ ନେତୃତ୍ୱରେ 7 ଜଣିଆ ଏକ ପୋଲିସ ଟିମକୁ ସେମାନଙ୍କୁ ପଠାଯାଇଥିଲା, ସେମାନେ ଯାଇକି କୋଲକାତା ଆଇବି ଏବଂ ଆଇଜି ବିଏସଏଫ ସହିତ ଭେଟିଥିଲେ। ସେଠାରେ ସେମାନଙ୍କ ସ୍ୱଦେଶ ଯିବା ପାଇଁ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପରେ ସେମାନଙ୍କୁ ବାଂଲାଦେଶ ଗାର୍ଡ ପୋଲିସକୁ ଚାରି ଜଣ ବନ୍ଦୀଙ୍କୁ ହସ୍ତାନ୍ତର କରାଯାଇଥିଲା। ତ ସେମାନେ ଯେତେବେଳେ ପହଞ୍ଚିଥିଲେ ସ୍ୱଦେଶକୁ, ଭାବବିହ୍ୱଳ ହୋଇ ପଡିଥିଲେ। ମୁଖ୍ୟତଃ ବାଲେଶ୍ୱର ଏସପିଙ୍କୁ ସେମାନେ ଶୁଭେଚ୍ଛା ଜଣାଇଥିଲେ ଏବଂ ଓଡ଼ିଶା ପୋଲିସକୁ ଶୁଭେଚ୍ଛା ଜଣାଇଥିଲେ, ଡିଆଇବି ଡିଏସପିଙ୍କୁ ମଧ୍ୟ ନିଜର କୃତଜ୍ଞତା ଜଣାଇଥିଲେ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ କୃତଜ୍ଞତା ଜଣାଇଥିଲେ। ଯେହେତୁ ପୋଲିସ ପାଖରେ ସବିଶେଷ ତଥ୍ୟ ନଥାନ୍ତା, ପୋଲିସ ପାଖରେ ସେମାନଙ୍କର ବିଷୟରେ ପ୍ରଚୁର ଡାଟା ନଥାନ୍ତା, ହୁଏତ ସେମାନେ ସେମାନଙ୍କ ଦେଶକୁ ଫେରି ପାରିନଥାନ୍ତେ। ଏଭଳି ବହୁତ ଘଟଣା ଅଛି ଯୋଉମାନେ କି ଅନୁପ୍ରବେଶକାରୀ ମାନେ ଆସିପାରିଛନ୍ତି ଆଉ ସ୍ୱଦେଶ ଫେରି ପାରୁନାହାନ୍ତି, କିନ୍ତୁ ବିନା ଭିସାରେ। ତ ଯେହେତୁ ଏବେ ବିନା ଭିସାରେ ସେମାନେ ପଳେଇ ଆସିଥିଲେ ଭାରତକୁ, ବର୍ତ୍ତମାନ ସେମାନଙ୍କୁ ଫେରେଇବାରେ ଏକ ପ୍ରକାର ଓଡ଼ିଶା ପୋଲିସ ବାଲେଶ୍ୱର ଏସପିଙ୍କ ନେତୃତ୍ୱରେ ଏକ ପ୍ରକାର ସକ୍ଷମ ହୋଇପାରିଛି, ତାହା ସବୁଠୁ ବଡ କଥା ବୋଲି ଯାହାକି କହିପାରିବା ଆମେ ବିଭୁ।
ନିଶ୍ଚୟ ଆଶୁତୋଷ, କୁହାଯାଇପାରେ କି 12 ବର୍ଷ ପରେ ଗୋଟେ ପ୍ରକାର ମୁକ୍ତି ମିଳିଛି ଏବଂ ସେମାନେ ଯେତେବେଳେ ନିଜ ଦେଶକୁ ବା ନିଜ ମାଟିକୁ ଫେରିଛନ୍ତି, ସ୍ୱାଭାବିକ ଭାବରେ ଭାବବିହ୍ୱଳ ଏବଂ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ଏବଂ ଠିକ୍ ଏହି ସମୟରେ ଓଡ଼ିଶା ପୋଲିସ ଏବଂ ପୋଲିସର କାର୍ଯ୍ୟଶୈଳୀକୁ ମଧ୍ୟ ନିଶ୍ଚୟ ପ୍ରଶଂସା କରାଯିବ ଏବଂ ପ୍ରଶଂସନୀୟ କାମ ମଧ୍ୟ କରିଛନ୍ତି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ।